ଓଡ଼ିଶାରେ ଏ ନିଆଳି ଫେମସ୍ ଅଛି ଏ ନିଆଳି ଗାଈ ଚାଷଙ୍କ ପାଇଁ, ଯେ ଦୁଧ ହେଉ, ଛେନା ହେଉ, ପନିର ହେଉ, ଏସବୁ ଆମ ନିଆଳିର ଲୋକ ଯାଇ ଯୋଗାଉଛନ୍ତି। ଆମେ ଏଠି 3 ଦିନ ଧାରଣାରେ ବସିଛୁ। ଆମେ ହଠାତ୍ ଖବର ପାଇଲୁ ଯେଉଁ ନିଆଳି ଗୋଷ୍ଠୀ ପ୍ରାଣୀ ଚିକିତ୍ସା କେନ୍ଦ୍ର ଅଛି, ତାର ଯେଉଁ ଚିକିତ୍ସକ ଅଛନ୍ତି ତାଙ୍କୁ ବଦଳି କରିଦିଆଯାଇଛି। ତ ଆମେ ଏଟା ଶୁଣିକି ଆମେ ବର୍ତ୍ତମାନ ନିରାଶ ହେଇଯାଉଛୁ। ଆମର ଯେଉଁ ନିଆଳି ମେଡ଼ିକାଲ ଯେଉଁ ଅଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଆପଣ ଦେଖୁଥିବେ ୟାର ପରିସ୍ଥିତି କେଉଁ ଭଳିଆ ଟାଇପ୍ର ଅଛି। ଏଠି ଗାଈ ଗୋରୁ ଆସିକି ଚିକିତ୍ସା ହେଇପାରିବେ ନାହିଁ, ଯେଉଁ ଭଳିଆ ମାନେ ରୂପରେ ଅଛି। ବର୍ତ୍ତମାନ କାନ୍ଥ ସବୁ ଅଧା ଭଙ୍ଗା ହେଇକି ଅଛି, ଛାତ ଭୁଷୁଡ଼ି ପଡ଼ୁଛି। ବର୍ତ୍ତମାନ ଇଏ ନିଆଳି ଯେଉଁ ପ୍ରାଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ତାର ଅବସ୍ଥା ଏଇଆ। ଏ ଯେଉଁ ଭିଏସ୍ ଜଣକ ଥିଲେ, ତାଙ୍କୁ ରାତି 2ଟା, 3ଟା, 4ଟାରେ ବି ଆମେ ଫୋନ୍ କରିଲେ ସେ ଯାଇକି ଆମ ନିଜ ଘରେ ନିଜ ଗାଈ ଗୁହାଳରେ ଯାଇକି ଗାଈ ଚିକିତ୍ସା କରିକି ଆସନ୍ତି। ତାଙ୍କୁ ହଠାତ୍ ଯେଉଁ ମାନେ ଗୋଟେ କୁଚକ୍ରି ଗୋଷ୍ଠୀ ଅଛନ୍ତି, ତାଙ୍କୁ ଏଠୁ ବିଦା କରୁଛନ୍ତି। ସେ ଏଠି ଆମେ ଚାହୁଁଛୁ ସେ ରହିବା ପାଇଁ, ସେଠୁ ବିଦା କରିଦେଉଛନ୍ତି। ଆମର ଦାବି ରହୁଛି, ଆପଣ ଯେଉଁ ଏ ଅର୍ଡ଼ରଟା କ୍ୟାନସଲ୍ କରାଯାଉ, ତାଙ୍କୁ ପୁନର୍ବାର ଏଠି ମାନେ ଗୋସେବା କରିବାକୁ ସୁଯୋଗ ଦିଆଯାଉ। ଆପଣ ଜାଣିଥିବେ ଭଲସେ, ନିଆଳିଟା ହେଉଛି ଗାଈ, ଛେଳି, ମେଣ୍ଢା ଉପରେ ନିର୍ଭର କରେ। ନିଆଳିର 70% ଲୋକ ହେଉଛନ୍ତି ଗାଈ ଚାଷୀ ଏବଂ ଓଡ଼ିଶାରେ ଏ ନିଆଳି ଫେମସ୍ ଅଛି ଏ ନିଆଳି ଗାଈ ଚାଷଙ୍କ ପାଇଁ, ଯେ ଦୁଧ ହେଉ, ଛେନା ହେଉ, ପନିର ହେଉ, ଏସବୁ ଆମ ନିଆଳିର ଲୋକ ଯାଇ ଯୋଗାଉଛନ୍ତି। ଆମ ଗାଈମାନେ ସୁସ୍ଥ ରହିଲେ ଆମେ ପୁରା ଓଡ଼ିଶାକୁ କ୍ଷୀର, ଛେନା, ପନିର ଆମେ ଯୋଗାଇ ପାରିବୁ। ଯଦି ଆମ ଗାଈ ସୁସ୍ଥ ନ ରହିବେ, ନିଆଳିରେ ଡକ୍ଟର ନ ରହିବେ, ଗାଈ ମାନେ ପ୍ରାଣୀ ଚିକିତ୍ସକ ନ ରହିବେ, ତାହେଲେ ଇଏ କେମିତି ହେବ? ତ ଆମର ବର୍ତ୍ତମାନ ଦାବି ସରକାରଙ୍କ ପାଖରେ, ନିଆଳିରେ ଯେଉଁ ଅଛନ୍ତି ଆମର ଭିଏସ୍ ଅଛନ୍ତି, ତାଙ୍କୁ ପୁନର୍ବାର ଏଠି ରଖାଯାଉ। କାରଣ ହଁ, ସରକାରଙ୍କ ନିୟମ ଅଛି, ପ୍ରୋଟୋକଲ୍ ଅନୁସାରେ 3 ବର୍ଷ ପରେ ଜଣେ ଡକ୍ଟର ହେଉ କିମ୍ବା ଅଫିସର ହେଉ, ତାଙ୍କୁ ଟ୍ରାନ୍ସଫର୍ କରାଯାଉଛି। କିନ୍ତୁ ତାଙ୍କର 3 ବର୍ଷ ହିଁ ପୁରିନି। ଏବେ ଆମର ନିଆଳି ଯେଉଁ ଗୋ ଚାଷୀମାନେ ଅଛୁ, ଆମମାନଙ୍କର ମାନେ ଅନୁରୋଧ କରୁଛୁ ସରକାରଙ୍କୁ, ତାଙ୍କୁ ପୁନର୍ବାର ଏଠି ମାନେ ସୁଯୋଗ ଦିଆଯାଉ ଗୋ ସେବା କରିବା ଆଉ ତାଙ୍କର ଅର୍ଡ଼ରଟା କ୍ୟାନସଲ୍ କରାଯାଉ। ଯଦି ଏଟା ଆମେ 3 ଦିନ ବସିଲୁଣି, ତାଙ୍କର ଅର୍ଡ଼ର କ୍ୟାନସଲ୍ କରାହେଉନି। ଯଦି ଆଗାମୀ ଏମିତି ବସିବୁ, ଯଦି ଆଗାମୀ ଦିନରେ କ୍ୟାନସଲ୍ ନ କରାଯାଏ, ଏ ନିଆଳି ରାଜରାସ୍ତାରେ ନିଆଁ ଜଳିବ, ଅଖ ଚକ ବନ୍ଦ ହେବ, ନିଆଳି ବନ୍ଦ ରହିବ।
ଆମେ ବସିବାର କାରଣ ହେଲା, ନିଆଳିରେ ଗୋଷ୍ଠୀ ପ୍ରାଣୀ ଚିକିତ୍ସକ ଯେଉଁ ଅଛନ୍ତି ଶ୍ରୀ ମୃତ୍ୟୁଞ୍ଜୟ ବେହେରା, ଆମେ ଖବର ପାଇଲୁ ଯେ ତାଙ୍କର ଅଚାନକ ବଦଳି ହେଇଛି। ତେଣୁ ଏ ଖବର ପାଇଲା ପରେ ନିଆଳି ବ୍ଲକର 23 ଗୋଟି ପଞ୍ଚାୟତରେ ଯେଉଁମାନେ ପ୍ରାଣୀ ଚାଷୀ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ହତାଶ ଭାବ ଖେଳିଗଲା ଏଇଥିପାଇଁ ଯେ ସାର୍ ଯେବେଠାରୁ ଆସିଲେଣି, ଏ ଅଞ୍ଚଳର ଯେତେ ପ୍ରାଣୀ ଅଛନ୍ତି ସେମାନଙ୍କ ପାଇଁ ପ୍ରାଣୀ ଚାଷୀମାନଙ୍କୁ ସଠିକ୍ ଭାବରେ ସେ ସେବା ଯୋଗାଇ ଦେଉଛନ୍ତି ଏବଂ ବିଭିନ୍ନ ସରକାରୀ ସ୍କିମ୍ରେ ଆସିଥିବା ଯୋଜନାକୁ ମଧ୍ୟ ସାଧାରଣ ଗରିବ ଲୋକଙ୍କ ପାଖରେ ସେ ପହଞ୍ଚାଉଛନ୍ତି ଏବଂ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କୁ ସବୁ ପ୍ରକାର ସୁବିଧା ସେ ଯୋଗାଉଛନ୍ତି। ତେଣୁ ଚାଷୀମାନଙ୍କର ତରଫରୁ ଯେଉଁ ଆଜି ଗୋଟେ 3 ଦିନ ହେଲା ଧାରଣା ଚାଲିଛି, ଆମେ ଚାଷୀମାନେ ଚାହୁଁଛୁ ତାଙ୍କୁ ତାଙ୍କର ବଦଳି ବାତିଲ କରାଯାଇ ତାଙ୍କୁ ଆଉ ଏଠି କିଛି ଦିନ ରଖାଯାଉ।
ସାର୍, ପାଖାପାଖି କେତେ ବର୍ଷ ହେଲା ଏଠି ରହିଲେଣି?
ସେ 2 ବର୍ଷରୁ ଉର୍ଦ୍ଧ୍ୱ, 3 ବର୍ଷ ପୁରି ନାହିଁ।
ସରକାରଙ୍କର ଗୋଟେ ଥାଏ, ପ୍ରୋଭିଜନ ଥାଏ ଯେ
ଯାହା ଆମେ ଶୁଣିବାକୁ ପାଉଛୁ, ସରକାର ପ୍ରୋଭିଜନ 3 ବର୍ଷ ପରେ, ତାଙ୍କର 3 ବର୍ଷ ପୁରି ନାହିଁ। ତେଣୁ ଇଏ ହେଲା ଲୋକପ୍ରିୟ ସରକାର, ସେ ସର୍ବସାଧାରଣଙ୍କ ଉନ୍ନତି ଚାହାନ୍ତି। ତେଣୁ ବର୍ତ୍ତମାନ ଯଦି ଏଠିକି ଦଳମତ ନିର୍ବିଶେଷରେ ଚାଷୀମାନେ ଏଠି ଧାରଣାରେ 3 ଦିନ ହେଲା ଶୀତ କାକରରେ ବସିଛନ୍ତି, ଆମେ ସେମାନଙ୍କୁ ସରକାର ନିକଟରେ ଦାବି କରୁଛୁ ଯେ ସାଧାରଣ ଜନତାଙ୍କର, ଚାଷୀମାନଙ୍କର ଦାବିକୁ ସମ୍ମାନ ଦେଇ ତାଙ୍କ ବଦଳି କ୍ୟାନସଲ୍ କରାଯାଇ ତାଙ୍କୁ ପୁନଃସ୍ଥାପିତ ଏଠି କରାଯାଉ।
3 ଦିନ ହେଲାଣି ବସିଲୁଣୁ। ପ୍ରାଣୀ ଚିକିତ୍ସକ ଯେଉଁ ମୃତ୍ୟୁଞ୍ଜୟ ବେହେରା, ସେ ଭଲ ଡକ୍ଟର ଜଣେ। ଆମେ ରାତିରେ ବି ଫୋନ୍ କଲେ, ଆମ ଗାଈର ଦେହ ଖରାପ ଥିଲେ, ସେମାନେ ଯାଇକରି ଆମ ଗାଈକି ଭଲ ଭାବରେ ଟ୍ରିଟମେଣ୍ଟ କରନ୍ତି। ତାଙ୍କର ବଦଳି ହେଇଛି, ତାଙ୍କ ସେ ବଦଳି ବାତିଲ ହେଉ, ଆମର ଏତିକି ସରକାରଙ୍କ ପାଖରେ ଅନୁରୋଧ।